ରାଜ୍ୟରେ ଥଣ୍ଡାର ପ୍ରାଦୁର୍ଭାବ ବଢ଼ିବା କାରଣରୁ ଗରିବ ତଥା ଅସହାୟମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଡାଲମିଆ ସିମେଣ୍ଟର ସହାୟତାରେ ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ଚିହ୍ନଟ ହୋଇଥିବା 100 ଜଣଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଇଥିଲା। ପୌରପାଳିକାଠାରେ ଡାଲମିଆ ସିମେଣ୍ଟର ମୁଖ୍ୟ ଲୋକେଶ ବେଦୀ ଓ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରୀନନ୍ଦ ରାଉତରାୟଙ୍କ ଉପସ୍ଥିତିରେ ଚିହ୍ନଟ ହୋଇଥିବା ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଓ ଆଗକୁ ଷ୍ଟେସନ, ବସଷ୍ଟାଣ୍ଡ ସମେତ ଅନ୍ୟ ସ୍ଥାନମାନଙ୍କରେ ଗରିବ ଲୋକମାନଙ୍କୁ ଚିହ୍ନଟ କରି କମ୍ବଳ ବଣ୍ଟନ କରିବାର ବ୍ୟବସ୍ଥା କରାଯାଉଛି ବୋଲି ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପକ୍ଷରୁ କୁହାଯାଇଛି। ପୌରପାଳିକା ଓ ଡାଲମିଆ ସିମେଣ୍ଟର ଏପରି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସାର୍, ପରିଚୟ ଦିଅନ୍ତୁ।
Sourindra Routray, executive officer, Rajgangpur municipality.
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଆମର ମ୍ୟୁନିସିପାଲିଟିରେ 100 ଜଣ ଶୀତ କମ୍ବଳ ଆମେ ପ୍ରଦାନ କରିଥିଲୁ। ଆଉ ଯେଉଁମାନଙ୍କୁ କରିଥିଲୁ, ସେମାନେ ମୁଖ୍ୟତଃ ଆମର ସଫେଇ କର୍ମଚାରୀ, ଯେଉଁମାନେ ଗରିବ ବୟସ୍କ ଲୋକ, ତାଙ୍କୁ ଆମେ ପ୍ରଦାନ କରିଥିଲୁ। ଏଥିପାଇଁ ଆମକୁ ସହଯୋଗ କରିଥିଲେ ଆମର OCL Dalmia cement limited. ଆଉ ଏଇଟା ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଥିଲା। ଆମେ ଆ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାପକ କରିବୁ। ଅତି ଅତ୍ୟନ୍ତ ଗରିବ ଏବଂ ରାସ୍ତାଘାଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଦାନ କରିବୁ। ତେଣୁ ଏଇଟା ନିହାତି ଭାବରେ ଗୋଟେ ଖୁସିର କଥା ଆଉ ଗରିବମାନଙ୍କ ପାଇଁ ଗୋଟେ କିଛି ନା କିଛି ତାଙ୍କ ପାଇଁ ଏଇଟା ଉପହାର ହେବ। ତା ସହିତ ମୋତେ ଆଗାମୀ ଦିନରେ ମଧ୍ୟ ଏଇଟା ବ୍ୟାପକ ପର୍ଯ୍ୟାୟ କଲେ ଆମର ଯେଉଁ ଚିନ୍ତାଧାରା, ସେଇଟା ସକ୍ସେସ୍ ହେବ ବୋଲି ଭାବୁଛୁ।
ଉକ୍ତ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ଆସୋସିଏସନ ଓ ଡାଲମିଆ ସିମେଣ୍ଟ ଭାରତର ସହଯୋଗରେ ଅନୁଷ୍ଠିତ ହୋଇଥିବା ବେଳେ ମ୍ୟୁନିସିପାଲିଟିର କାର୍ତ୍ତିକ ମହାରଣା, ଡକ୍ଟର ଏ ପାଣିଗ୍ରାହୀ, ଡାଲମିଆ ସିମେଣ୍ଟ ଭାରତର ପ୍ଲାଣ୍ଟ ହେଡ୍ ଲୋକେଶ କୁମାର ବେଦୀ, ଜନସମ୍ପର୍କ ଅଧିକାରୀ ଗୁରୁପ୍ରସାଦ ଚୌଧୁରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।